ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଭାରତ। ଟାର୍ଗେଟକୁ ଲକ୍ଷ୍ୟ କରି ଆକ୍ରମଣ କଲେ ୩ ସେନା। ପାକିସ୍ତାନକୁ କେମିତି ଧ୍ୱଂସ କରିହେବ ତାର ହେଲା ରିହର୍ସଲ। ଶତ୍ରୁ ଦେଶକୁ ବିନାଶ କରିବା ପାଇଁ ଭାରତର ପ୍ଲାନ୍। ଭୟରେ ବନ୍ଧୁତାର ହାତ ବଢ଼ାଇଲା ଚାଇନା। ମିସାଇଲ ମାଡ଼ରେ ପ୍ରକମ୍ପିତ ହେଲା ପୁରା ପାକିସ୍ତାନ। ଭାରତରେ ହେଲା ଆକ୍ରମଣ, ଥରିବାକୁ ଲାଗିଲା ଶତ୍ରୁ ଦେଶ। ମିସାଇଲର ଗର୍ଜନରେ ଥରି ଉଠିଛି ପାକିସ୍ତାନ ସେନାର ଶିବିର। ସବୁ ଦେଖି ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। ଭାରତର ଏମିତି ଯୁଦ୍ଧାଭ୍ୟାସ ଦେଖି ପାକିସ୍ତାନ ଥରହର। ହଁ ଆଜ୍ଞା, ଭାରତ ତାର ଯୁଦ୍ଧାଭ୍ୟାସର ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛି, ଯାହାକୁ ଦେଖିଲା ପରେ ପାକିସ୍ତାନ ଏବଂ ଚାଇନା ଏବେ ଭୟରେ। ଭାରତ ଅହରହ ତାର ଯୁଦ୍ଧ କୌଶଳକୁ ସୁଦୃଢ଼ କରି ଚାଲିଛି। ଯୁଦ୍ଧ ହେଲେ କେମିତି ରଣକୌଶଳ ଭାରତ କରିବ, ତାକୁ ପ୍ରତିଟି ସମୟରେ ଅଭ୍ୟାସ କରୁଛି। ଆଉ ଯେଉଁ ଭିଡିଓକୁ ଦେଖି ଏବେ ପାକିସ୍ତାନ ଏବଂ ଚୀନ ଆତଙ୍କିତ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ଭାରତୀୟ ସେନାର ଏହିସବୁ ଦୃଶ୍ୟ। ସୀମାରେ ପାକିସ୍ତାନ ଦେଖିଲା ଭଳି ଅଭ୍ୟାସ କରୁଛି ଭାରତ। ଚାରିପଟୁ କରୁଛି ଆକ୍ରମଣ। ୩ ସେନା ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆକାଶରୁ ଯୁଦ୍ଧ ଜାହାଜ ଆକ୍ରମଣ କରୁଥିବା ବେଳେ ସ୍ଥଳ ଭାଗରେ ଟ୍ୟାଙ୍କ ଏବଂ ବୋଫୋର୍ସ କରୁଛି ଆକ୍ରମଣ। ମିସାଇଲର ଗର୍ଜନରେ ପୁରା ପ୍ରକମ୍ପିତ ହେଉଛି ଅଞ୍ଚଳ। ସୂଚନା ମୁତାବିକ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ହେବାରେ ଲାଗିଛି। ଅହରହ ଭାରତ ଉପରେ ଆକ୍ରମଣ ପାଇଁ ଉସୁକାଉଛି ପାକିସ୍ତାନ। ଭାରତ ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଯାହାକୁ ପ୍ରତିଥର ଅଟକାଉଛି ଭାରତ। ହେଲେ ଏବେକାର ପରିସ୍ଥିତିକୁ ଦେଖି ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତେବେ ଏଇଭଳି ଭାବରେ ପାକିସ୍ତାନ ଉପରେ ଆକ୍ରମଣ କରିବ ଭାରତ, ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ। କେବଳ ପାକିସ୍ତାନ ନୁହେଁ, ଚୀନ ସହ ଅନେକ ଶତ୍ରୁମାନେ ଏବେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଚାହିଁ ରହିଛନ୍ତି। ସୁଯୋଗ ମିଳିଲା ମାନେ ଭାରତ ଉପରେ କରିପାରନ୍ତି ଆକ୍ରମଣ। ଆଉ ଏହିସବୁ ଆକ୍ରମଣର ପ୍ରତି ଜବାବ ଦେବା ପାଇଁ ଆଗୁଆ ସତର୍କ ହୋଇଛି ଭାରତୀୟ ସେନା। ଅହରହ କରୁଛି ଯୁଦ୍ଧାଭ୍ୟାସ। Bureau report, Odisha Bhaskar.